ଥମୁନି ବର୍ଷା ଅନୁଭବଙ୍କ ବିବାଦ। ବିବାଦ ଥମୁନି କି ଚର୍ଚ୍ଚା ମଧ୍ୟ କମୁନି। କେବେ ବର୍ଷାଙ୍କୁ ନେଇ ଚର୍ଚ୍ଚା ହେଉଛି ତ ଆଉ କେତେବେଳେ ଅନୁଭବ ମହାନ୍ତିଙ୍କୁ ନେଇ ବିବାଦ ଦେଖାଦେଉଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଘଟଣା। ତେବେ କେଉଁ ଘଟଣା ସାମ୍ନାକୁ ଆସିଛି, ଆସନ୍ତୁ ନଜର ପକାଇବା। ବର୍ଷା ଅନୁଭବ ଯୋଡ଼ି ଓଡ଼ିଶାର ଘରେ ଘରେ ବେଶ ପରିଚିତ। ବର୍ଷା ଅନୁଭବଙ୍କ ଯୋଡ଼ିକୁ ସମସ୍ତେ ବେଶ ଭଲ ପାଆନ୍ତି। ହେଲେ ଏବେ ବର୍ଷା ଅନୁଭବଙ୍କ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଅନେକ ସମୟରେ ଦୁହେଁ ବିବାଦକୁ ନେଇ ସାମ୍ନାକୁ ଆସୁଛନ୍ତି। ଗୋଟେ ପଟେ ଯାହା ଶୁଣିବାକୁ ମିଳୁଛି କି ବର୍ଷା ସମାଧାନ ଚାହୁଁଥିବା ବେଳେ ଅନ୍ୟପଟେ ଅନୁଭବ ଛାଡ଼ପତ୍ର ଚାହୁଁଛନ୍ତି। ଆଉ ଏହାରି ଭିତରେ ନିକଟରେ ବର୍ଷା ତାରିଣୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିଥିବା ବେଳେ ଅନୁଭବଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି, ଯେଉଁ ଫଟୋଟିରେ ଅନୁଭବ ଶିବ ମନ୍ଦିର ଯାଇଛନ୍ତି ଆଉ ଶିବ ମନ୍ଦିରରେ ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ତେବେ ଏହି ଫଟୋ ଦେଖି ଲୋକେ ଭାବୁଛନ୍ତି କି ଅନୁଭବ ବୋଧେ ମାନସିକ ରଖିଛନ୍ତି। ହେଲେ ଦର୍ଶକ ବନ୍ଧୁ, ସେମିତି କିଛି ବି ନାହିଁ। ଅନୁଭବ ମହାନ୍ତି କେବଳ ଭଗବାନଙ୍କୁ ଦର୍ଶନ କରିଛନ୍ତି।